ମଧ୍ୟପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଜୁରାହୋରେ ପହଞ୍ଚିଥିଲେ। କେନ-ବେତାୱା ଲିଙ୍କ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଏହା ହେଉଛି ଦେଶର ପ୍ରଥମ ନଦୀ ସଂଯୋଗୀକରଣ ପ୍ରକଳ୍ପ। ଏହି ପ୍ରକଳ୍ପ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାର ଜଳସେଚନ ସୁବିଧା ପହଞ୍ଚାଇବ। ଏ ସହିତ PM Omkareshwar floating solar power ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିଥିଲେ।
आवाज, सबकी आवाज प्रधानमंत्री जी का, आदरणीय श्री नरेंद्र मोदी जी का आप सभी की तालियों से उद्घोष के साथ अपने प्रिय प्रधानमंत्री जी का बहुत बहुत स्वागत है, बहुत बहुत स्वागत करते हैं अपने
ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ଆଧାରିତ ଏକ ଡକ୍ୟୁମେଣ୍ଟାରୀ କରାଯାଇଥିଲା। ବାଜପେୟୀଙ୍କ ନାଁରେ ଡାକ ଟିକେଟ୍ ଜାରି କରାଯାଇଥିଲା। କାର୍ଯ୍ୟକ୍ରମରେ ଜନତାଙ୍କୁ ସମ୍ବୋଧନ କରି ପିଏମ୍ ମୋଦି ବାଜପେୟୀ ଓ ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଇଥିଲେ। କହିଥିଲେ, ଦେଶରେ ଜଳ ସମ୍ପର୍କିତ ସବୁ ଯୋଜନାର ଶ୍ରେୟ ଆମ୍ବେଦକରକୁ ଯାଉଛି, କିନ୍ତୁ କଂଗ୍ରେସ କେବେ ବି ଆମ୍ବେଦକରକୁ ଏହାର ଶ୍ରେୟ ଦେଇନି, ଲୋକଙ୍କୁ ଜାଣିବାକୁ ମଧ୍ୟ ଦେଇନି।
का भव्य स्वागत कर रही है। ज्यादा जानकारी के साथ हमारे संवाददाता आदित्य श्रीवास्तव भी खजुराहो से ही जुड़े हुए हैं।
ଜନତାଙ୍କୁ ସମ୍ବୋଧନ କରି ମୋଦି କହିଥିଲେ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମଦିନ।
आदित्य, तस्वीरों में हम देख रहे हैं प्रधानमंत्री नरेंद्र मोदी को अपने बीच में पाकर मध्य प्रदेश की जनता बेहद ही खुश नजर आ रही है।
ଏହାକୁ ଦେଶ ସୁଶାସନ ପର୍ବ ଭାବେ ପାଳନ କରୁଛି। ସୁଶାସନ ବିଜେପିର ପରିଚୟ ବୋଲି କହିଥିଲେ ମୋଦି। କଂଗ୍ରେସକୁ ଟାର୍ଗେଟ କରିଥିଲେ।
सपने साकार होंगे तो खुश तो होगा ही आदमी।
କଂଗ୍ରେସ ଯେଉଁଠି ସେଠାରେ ସୁଶାସନ ହୋଇପାରିବନି ବୋଲି ମୋଦି କହିଛନ୍ତି।
बुंदेलखंड को एक सपना दिया था पंडित अटल बिहारी वाजपेयी जी ने, और उन्होंने जो सपना देखा था वो सपना उनके देखने के बाद बुंदेलखंड।
ସୁଶାସନକୁ କଂଗ୍ରେସ କେବେ ପ୍ରାଥମିକତା ଦେଇନି। ଅତୀତରେ କଂଗ୍ରେସ ସରକାର କେବଳ ପ୍ରକଳ୍ପ ଘୋଷଣାରେ ମାହିର ଥିଲା। ଘୋଷଣା କରିବା, ଫିତା କାଟିବା, ଦୀପ ଜାଳିବା, ଖବରକାଗଜରେ ପ୍ରଚାର କରିବା କଂଗ୍ରେସର କାମ ବାସ୍ ଏତିକିରେ ସୀମିତ ଥିଲା। ଆଉ ଲୋକଙ୍କୁ ଏହାର ଫାଇଦା ମିଳୁନଥିଲା।
आदरणीय अवधेश चावला जी से निवेदन करूंगी कि आप माननीय प्रधानमंत्री जी को स्मारक सिक्का।
ମୋଦି କହିଥିଲେ ଯେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି, 30ରୁ 40 ବର୍ଷ ପୂର୍ବେ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା, ପରେ ସେଠାରେ ଗୋଟିଏ ଇଞ୍ଚ କାମ ବି ହେଇନି। ପିଏମ୍ ମୋଦି ମଧ୍ୟପ୍ରଦେଶରେ ମୋହନ ଯାଦବଙ୍କ ସରକାରକୁ ପ୍ରଶଂସା କରିଛନ୍ତି। ଗୋଟାଏ ବର୍ଷ ପୂର୍ତ୍ତି ଅବସରରେ ଜଣାଇଛନ୍ତି ଅଭିନନ୍ଦନ।
विशेषण देवी सज्जनों, भारत के राष्ट्रपति को सम्मानित परिदृश्य में भारत रत्न आदरणीय श्री अटल जी ने महत्वपूर्ण योगदान।
ପିଏମ୍ ମୋଦି କହିଥିଲେ, ଗୋଟିଏ ବର୍ଷ ଭିତରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ରାଜ୍ୟରେ ଦ୍ରୁତ ବିକାଶ ହୋଇଛି ବୋଲି ପିଏମ୍ ମୋଦି କହିଥିଲେ। ଏବଂ ଖଜୁରାହୋରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ମଧ୍ୟପ୍ରଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दिया जलाना, अखबार में तस्वीर चिपका देना, उनका काम बाकी पूरा हो जाता।
କେନ-ବେତାୱା ନଦୀ ସଂଯୋଗ ପରିଯୋଜନା, ଏହା ହେଉଛି ଦେଶର ପ୍ରଥମ ନଦୀ ସଂଯୋଗ ପରିଯୋଜନା ଏବଂ ନଦୀ ସଂଯୋଗୀକରଣ ପ୍ରକଳ୍ପ, ଯାହାଦ୍ୱାରା ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଉଭୟ ଏମ୍ପି ଏବଂ ୟୁପିରେ ଜଳସେଚନର ସୁବିଧା ପହଞ୍ଚାଯାଇପାରିବ।
और उसका फायदा कभी भी लोगों को नहीं मिलता।
ଏବଂ ଇଏ ଆପଣ ଦେଖୁଛନ୍ତି ମୋଦିଙ୍କର ଜନପ୍ରିୟତା, ମୋଦିଙ୍କ ଲୋକପ୍ରିୟତା, ମୋଦିଙ୍କୁ ଦେଖିବା ପାଇଁ କେଉଁ ମାତ୍ରାରେ ଜନସମାଗମ ହୋଇଥିଲା।
भव्य स्वागत कर रही है।
ମୋଦିଙ୍କର ରାଲିର ଦୃଶ୍ୟ ଆପଣ ଦେଖୁଛନ୍ତି।
ज्यादा जानकारी के साथ हमारे संवाददाता आदित्य श्रीवास्तव भी
ଓପନ୍ ଜିପ୍ରେ ମୋଦି ଅଭିବାଦନ ଜଣାଉଥିବା ମଧ୍ୟପ୍ରଦେଶବାସୀଙ୍କ ଚିତ୍ର ଥିଲା ତାର। ମଧ୍ୟପ୍ରଦେଶ ଖଜୁରାହୋରେ ଶୁଭାରମ୍ଭ ହେଲା କେନ-ବେତାୱା ନଦୀ ସଂଯୋଗୀକରଣ ପରିଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଯୋଜନା ଶୁଭାରମ୍ଭ ହୋଇଛି ଏବଂ ଉଭୟ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଏହାଦ୍ୱାରା ଲାଭବାନ ହୋଇପାରିବେ ଏବଂ 65 ଲକ୍ଷ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ। ମଧ୍ୟପ୍ରଦେଶର 10 ଜିଲ୍ଲାରେ 44 ଲକ୍ଷ ଲୋକ, ୟୁପିର 21 ଲକ୍ଷ ଲୋକଙ୍କ ପାନୀୟ ଜଳ କଷ୍ଟ ସମାଧାନ ହେବ। ଦେଖନ୍ତୁ ରିପୋର୍ଟ।
आप सभी की आवाज प्रधानमंत्री जी का, आदरणीय श्री नरेंद्र मोदी जी का।
ଖଜୁରାହୋରେ କେନ-ବେତାୱା ଲିଙ୍କ ପରିଯୋଜନା ଶୁଭାରମ୍ଭ।
प्रधानमंत्री जी बेतवा नदी के जल का मॉडल में प्रवाहित करते हुए ये कलश देवी सज्जनों समर्पण और सहयोग का प्रतीक है, जिसके माध्यम से परियोजना साकार हो रही है।
ବି.ଆର୍. ଆମ୍ବେଦକରଙ୍କୁ ଶ୍ରେୟ ଦେଲେ ପିଏମ୍ ମୋଦି, କଂଗ୍ରେସକୁ କଟାକ୍ଷ। ଦେଶରେ ବିଭିନ୍ନ ଜାତୀୟ ପରିଯୋଜନା ବିଳମ୍ବ ପାଇଁ କଂଗ୍ରେସ ଦାୟୀ।
कांग्रेस सरकारें जहां होती हैं वहां क्या काम होता है, क्या परिणाम होता है। जहां लेफ्ट वालों ने सरकार चलाई, कम्युनिस्टों ने सरकार चलाई, वहां क्या हुआ।
ମଧ୍ୟପ୍ରଦେଶର ଖଜୁରାହୋରେ ଶୁଭାରମ୍ଭ ହେଲା କେନ-ବେତାୱା ନଦୀ ସଂଯୋଗ ପରିଯୋଜନା।
हमारे माननीय प्रधानमंत्री जी और उनके कर कमलों द्वारा इन दोनों नदियों का अति सुंदर और
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ପରିଯୋଜନା ଉଭୟ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର 65 ଲକ୍ଷ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର କରିବ।
केन और बेतवा नदियों का ये ऐतिहासिक मिलन देवी सज्जनों सदियों तक हमारी साझा समृद्धि और एकता का प्रतीक रहेगा। ये संगम उन लाखों ग्रामीण जनों की आशाओं और आकांक्षाओं का संगम है जो इस परियोजना से लाभान्वित होंगे।
ମଧ୍ୟପ୍ରଦେଶର 10 ଜିଲ୍ଲାର 44 ଲକ୍ଷ ଲୋକ ଏବଂ ୟୁପିର ପ୍ରାୟ 21 ଲକ୍ଷ ଲୋକଙ୍କ ପାନୀୟ ଜଳ କଷ୍ଟ ସମାଧାନ ହେବ। ଏଥିପାଇଁ 44,605 କୋଟିର ବ୍ୟୟ ଅଟକଳ ହୋଇଛି। ଏହି ଅବସରରେ ବୁନ୍ଦେଲଖଣ୍ଡରେ ଜନସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ସହ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେଶର ଜଳ ସମସ୍ୟା ସମାଧାନ ପାଇଁ ସେମାନଙ୍କ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି।
देश देखेगा कि हम जन सामान्य के प्रति कितने समर्पित हैं।
କଂଗ୍ରେସ କେବେ ବି ବାବା ସାହେବଙ୍କୁ ସମ୍ମାନ ଦେଇନି ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
आजादी के दीवानों ने जो सपने देखे थे, उन सपनों को साकार करने के लिए
ଏହାସହ କଂଗ୍ରେସର 40ରୁ 50 ବର୍ଷ ଶାସନ କେବଳ ଶିଳାନ୍ୟାସ, ଫିତା କାଟିବା, ପ୍ରଦୀପ ପ୍ରଜ୍ୱଳନରେ ସୀମିତ, କିନ୍ତୁ ଲୋକଙ୍କୁ ସୁବିଧା ପହଞ୍ଚାଇବା ନୁହେଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
एक साथ पसीना बहाकर जिन्होंने देश बहाया,
ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ବୁନ୍ଦେଲଖଣ୍ଡବାସୀ ଯୋଗଦାନ ଦେବାକୁ ଆହ୍ୱାନ ଦେଇଛନ୍ତି ମୋଦି।
रक्त बेकार न जाए।
वहां क्या काम होता है, क्या परिणाम होता है। जहां लेफ्ट वालों ने सरकार चलाई, कम्युनिस्टों ने सरकार चलाई, वहां क्या हुआ। जहां परिवारवादी पार्टियों ने सरकार चलाई, वहां क्या हुआ। जहां मिलीजुली सरकारें चली, वहां क्या हुआ। और जहां जहां भाजपा को सरकार चलाने का मौका मिला, वहां क्या हुआ। मैं दावे से कहता हूं, देश में जब जब भाजपा को जहां जहां भी सेवा करने का अवसर मिला है, हमने पुराने सारे रिकॉर्ड तोड़ के जनहित के, जन कल्याण के और विकास के कामों में सफलता पाई है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ବୁନ୍ଦେଲଖଣ୍ଡ ଗସ୍ତ କାଳରେ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଜବାହରଲାଲ ନେହେରୁଙ୍କ ପ୍ରସଙ୍ଗ ଉଠାଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଅବସରରେ ଭାରତର ବିକାଶ କ୍ଷେତ୍ରରେ ବାଜପେୟୀଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ମୋଦି। ମଧ୍ୟପ୍ରଦେଶରେ 11,000 ଅଟଳ ଗ୍ରାମ ସେବା ସଦନ ନିର୍ମାଣ ସମ୍ପର୍କରେ ସୂଚନା ଦେଇଥିଲେ ପିଏମ୍। ଗ୍ରାମ୍ୟ ବିକାଶ ପାଇଁ ଏହି ଅଟଳ ଗ୍ରାମ ସେବା ସଦନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ ମୋଦି। ଦେଶରେ ହୋଇଥିବା ବୃହତ ନଦୀ ପରିଯୋଜନା ପଛରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଭିଜନକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କେନ୍ଦ୍ରୀୟ ଜଳ ଯୋଜନାର ପରିକଳ୍ପନା କେବଳ ଆମ୍ବେଦକରଙ୍କ ଭିଜନ ଥିଲା ବୋଲି ମୋଦି କହିଥିଲେ। ଦେଶରେ ଜଳ ସଂରକ୍ଷଣର ଶ୍ରେୟ ନେହେରୁଙ୍କ ଶାସନ କାଳରେ କଂଗ୍ରେସ କେବେ ଆମ୍ବେଦକରଙ୍କୁ ଦେଇନି ବୋଲି ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
एक ही व्यक्ति को क्रेडिट देने के नशे में सच्चे सेवक को भुला दिया गया। और अब मैं बताता हूं, देश आजाद होने के बाद भारत की जल शक्ति, भारत के जल संसाधन, भारत में पानी के लिए बांधों की रचना, इन सब की दूरदृष्टि किसी एक महापुरुष को क्रेडिट जाती है तो उस महापुरुष का नाम है बाबा साहब आम्बेडकर।
ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ପ୍ରୟାସ ଜାରି ରହିଥିବା ବେଳେ ମଧ୍ୟପ୍ରଦେଶ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରର 10 ନମ୍ବର ଆକର୍ଷିତ ସ୍ଥଳ ରହିବା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ବିଶେଷ କରି ମଧ୍ୟପ୍ରଦେଶର ସାଞ୍ଚି ସ୍ତୂପ, ଖଜୁରାହୋ, ଗ୍ୱାଲିୟର, ଓର୍ଛା, ଚନ୍ଦେରୀ, ମାଣ୍ଡୁ ଭଳି ପର୍ଯ୍ୟଟନ ସ୍ଥଳ ହେରିଟେଜ୍ ସର୍କିଟରେ ସଂଯୋଗ ହେବା ଏକ ଶୁଭ ଖବର ବୋଲି କହିଥିଲେ ମୋଦି। Bureau report, News 7।
ସୁଶାସନ ଦିବସ ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହିଥିଲେ ଟିକେ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରିବା, କେମିତି ମନେ ପକାଇଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ ଆଜି ଏବଂ ଏ ଅବସରରେ ଡାକ ଟିକେଟ୍ ଗୋଟେ ଜାରି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଅବସରରେ ଗୋଟେ ଡାକ ଟିକେଟ୍ର ଉନ୍ମୋଚନ କରିଥିଲେ ଏବଂ ଷ୍ଟାମ୍ପ ଯେଉଁ ଉନ୍ମୋଚନ କରି ଯେଉଁ ପରମ୍ପରା ରହିଛି ତାକୁ ଟିକେ ପଦ ଆଗକୁ ନେଇଥିଲେ। ସାରା ଦେଶ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରୁଛି। ସାରା ଦେଶରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି। ଏ ଅବସରରେ ପିଏମ୍ ମୋଦି ସ୍ମାରକ 100 ଟଙ୍କିଆ କଏନ୍ ମଧ୍ୟ ଏକ ଜାରି କରିଛନ୍ତି। 100 ଟଙ୍କିଆ କଏନ୍ ଗୋଟେ ଜାରି କରାଯାଇଛି, ଯେଉଁଥିରେ ପଛପଟେ ବାଜପେୟୀଙ୍କର ଚିହ୍ନ ରହିଛି। ବାଜପେୟୀଙ୍କ ସ୍ମୃତିରେ ଡାକ ଟିକେଟ୍ ମଧ୍ୟ ଜାରି କରାଯାଇଛି, ବାଜପେୟୀଙ୍କର ମୁହଁର ଚିତ୍ର ରହିଛି। ଏଥିସହ 1153 ଗ୍ରାମ ସୁଶାସନ ଭବନରେ ଶିଳାନ୍ୟାସ କରିଛନ୍ତି, ଗ୍ରାମ ସୁଶାସନ ଭବନ ଶିଳାନ୍ୟାସ କରିଛନ୍ତି ଏବଂ ଏହା ଭିତରେ ଏହା ଗ୍ରାମ ପଞ୍ଚାୟତର କାମ ଓ ଗୁରୁଦାୟିତ୍ୱକୁ ତୁଲାଇବାରେ ସହାୟକ ହେବ ଏବଂ ଗ୍ରାମ ପଞ୍ଚାୟତର କାମକୁ ସୁରୁଖୁରୁରେ ତୁଲାଇବ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ସୁଶାସନକୁ ପ୍ରୋତ୍ସାହିତ କରିବ, ସ୍ଥାନୀୟ ଅଞ୍ଚଳରେ ସରକାରୀ ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ରହିଥିଲା ଏଜେଣ୍ଡା ଏବଂ କିଭଳି ଭାବେ ବାଜପେୟୀଜୀଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଚେଷ୍ଟା କରାଯାଇଥିଲା।